ଚଳିତ ବର୍ଷ ଜାତୀୟ ସେବା ଯୋଜନା ସମ୍ମାନ ପାଇବେ ଓଡ଼ିଶାର ଦୁଇ ସ୍ୱେଚ୍ଛାସେବୀ। ତେବେ ସ୍ୱେଚ୍ଛାସେବୀ ଦୁଇ ଜଣ ହେଲେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଦିବ୍ୟାନୀ ବେହେରା ଓ ସୀମାନ୍ତ ମହାବିଦ୍ୟାଳୟର ପ୍ରଭଞ୍ଜନ ମଣ୍ଡଳ। ସୂଚନାଯୋଗ୍ୟ ଯେ ସର୍ବଭାରତୀୟ ସ୍ତରରେ ପ୍ରତିବର୍ଷ ଜାତୀୟ ସେବା ଯୋଜନାରେ ଉତ୍କର୍ଷ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କଠାରୁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ ଏବଂ ସମଗ୍ର ଦେଶରେ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ଚୟନ ହୋଇଥିବା ସର୍ବଶ୍ରେଷ୍ଠ 30 ଜଣ ସ୍ୱେଚ୍ଛାସେବୀମାନଙ୍କୁ ସେପ୍ଟେମ୍ବର 24 ତାରିଖ ତଥା ଜାତୀୟ ସେବା ଯୋଜନା ଦିବସରେ ରାଷ୍ଟ୍ରପତି ସେମାନଙ୍କୁ ସମ୍ମାନିତ କରିଥାନ୍ତି। ତେବେ 2018 ଓ 19 ଶିକ୍ଷାବର୍ଷ ପାଇଁ ଚଳିତ ବର୍ଷ ଓଡ଼ିଶାର ଦୁଇ ଜଣ ସ୍ୱେଚ୍ଛାସେବୀ ରାଷ୍ଟ୍ରପତି ଭବନରେ ଜାତୀୟ ସେବା ଯୋଜନା ସମ୍ମାନରେ ସମ୍ମାନିତ ହେବେ। ତେଣୁ ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସମ୍ମାନିତ ହେବାକୁ ଥିବା ସ୍ୱେଚ୍ଛାସେବୀମାନଙ୍କର ନାମ ଏକ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରାଯାଇଛି। ସେପଟେ ପଲ୍ଲୀରୁ ଦିଲ୍ଲୀ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହାକୁ ସଫଳ କରି ଦେଖାଇ ପାରିଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ଦୁଇ ଜଣ ସ୍ୱେଚ୍ଛାସେବୀ। ତେଣୁ ସେମାନଙ୍କର ଏହି ସଫଳତା ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ସ୍ୱେଚ୍ଛାସେବୀମାନେ ମଧ୍ୟ ଗୌରବାନ୍ୱିତ ହୋଇଛନ୍ତି।
ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଜାତୀୟ ସେବା ଯୋଜନା ବ୍ୟୁରୋର ସଂଯୋଜିକା ହିସାବରେ ମୁଁ ବହୁତ ଗର୍ବିତ। ଆଉ ଏଇଠି ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ଓଡ଼ିଶା ସରକାରଙ୍କର ଯେଉଁ ଷ୍ଟେଟ୍ର ଜାତୀୟ ସେବା ଯୋଜନା ଅଫିସର ଅଛନ୍ତି ଡକ୍ଟର ସୁରେଖା ସୁନ୍ଦରୀ ସ୍ୱାଇଁଙ୍କୁ। ତାଙ୍କରି ଗାଇଡ଼େନ୍ସରେ ଆମର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ଫଳରେ ଆମ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଦୁଇ ଜଣ ସ୍ୱେଚ୍ଛାସେବୀ ଜାତୀୟ ପୁରସ୍କାର ପାଇବା ପାଇଁ ମନୋନୀତ ହେଇଛନ୍ତି।
ଓଡିଶାରୁ ଦୁଇଜଣ ଆଉ ମୟୁରଭଞ୍ଜରୁ ବି ଦୁଇଜଣ ଆଉ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ବି ଦୁଇ ଜଣ ହିଁ ସିଲେକ୍ଟ ହେଇଛେ। ବହୁତ ହି ଗର୍ବ ଅନୁଭବ କରୁଛି। ନ୍ୟାସନାଲ୍ ଲେଭେଲ୍ ଆୱାର୍ଡ଼ ମିଳୁଛି ଆଉ ଗୋଟେ ଝିଅକୁ, ଯେହେତୁ ଏଇଠି ଏତେ ଡେଭଲପ୍ ଏରିଆ ନାହିଁ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟ ଯେହେତୁ, ତ ବହୁତ ହି ଗର୍ବ ଅନୁଭବ କରୁଛି।
ମୁଁ ଏହା ପାଇଁ ବହୁତ ପ୍ରାଉଡ଼୍ ଫିଲିଂ କରୁଛି। ପ୍ରଥମତଃ ମୁଁ ମୋ ଫ୍ୟାମିଲିକୁ ଏହା ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୋର ସହାୟତା କରୁଛନ୍ତି। ଆଉ ମୋର ପ୍ରୋଗ୍ରାମ ଡକ୍ଟର ଦେବେଶଙ୍କର ହୋତା, ଯାହା ପାଇଁ ମୁଁ ଆଜି ଏଇ ଜାଗାକୁ ପହଞ୍ଚିଛି, ସେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ, ମୋର ପ୍ରଥମେ ଷ୍ଟାର୍ଟିଂ କ୍ୟାମ୍ପ ହେଲା ୱିଣ୍ଟର ସ୍ପେଶାଲ୍ କ୍ୟାମ୍ପ 2017ରେ, ସେଇଠୁ RD camp ପର୍ଯ୍ୟନ୍ତ ମୋତେ ସାଙ୍ଗରେ ନେଇକି ଚାଲିଛନ୍ତି। କେବେ ବି ଏକଲା ଫିଲ୍ ହେବା ପାଇଁ ଦେଇନାହାନ୍ତି। ସବୁବେଳେ ନିଜ ବାପା ଭଳିଆ ମାନେ ମୁଁ ବି।
ଆପଣମାନେ ଶୁଣି ଖୁସି ହେବେ ଯେ
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।